ରାତିରୁ ଅନ୍ଧାରରେ ଭୟଙ୍କର ବନ୍ୟା ସ୍ଥିତି। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ପ୍ରଚଣ୍ଡ ଶବ୍ଦ କରି ଭାଙ୍ଗିଲା ନଦୀ ବନ୍ଧ ସବୁ। ସୃଷ୍ଟି ହେଲା ଶହ ଶହ ଫୁଟର ଘାଇ। ମୂଷଳ ଧାରାରେ ବର୍ଷା ଯୋଗୁଁ ଅଣାୟତ୍ତ ଅବସ୍ଥା। ଭୟଙ୍କର ଜଳପ୍ରଳୟ ଭିତରେ ବୁଡ଼ି ରହିଛନ୍ତି ଶହ ଶହ ପରିବାର। ସକାଳୁ ସକାଳୁ ଦେଖିବାକୁ ମିଳିଲା ଛାତିଥରା ଦୃଶ୍ୟ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। କେଉଁଠି ଛାତିଏ ତ କେଉଁଠି ଅଣ୍ଟାଏ, ଆଉ କେଉଁଠି ଥଳ କୂଳ ମିଳୁନି। ଲୋକେ ଭୋକରେ ଡହଳ ବିକଳ। 250 ଗ୍ରାମ ଚୁଡ଼ାରେ କେମିତି କେତେ ଦିନ ବା ବଞ୍ଚିବେ? ପଶୁ ମଣିଷ ସବୁ ଗୋଟିଏ ଜାଗାରେ, ଆଖିରେ ଆଖିଏ ଲୁହ। ରନ୍ଧା ଖାଦ୍ୟ ତ ସାତ ସପନ। ଦର୍ଶକ ବନ୍ଧୁ, ବନ୍ୟାଞ୍ଚଳର ଏ ଛାତିଥରା ଦୃଶ୍ୟ ଦେଖିଲେ ଆଖିରେ ଲୁହ ଜକେଇ ଆସୁଛି। ବର୍ଷା ପରେ ବନ୍ୟା, ଆଉ ବନ୍ୟା ପରେ ପୁଣି ବର୍ଷା। ଲଘୁଚାପ ପରେ ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ଏବେ ବି ବନ୍ୟା ଜଳରେ ବୁଡ଼ି ରହିଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ପାଣି କମିବା ଆରମ୍ଭ ନ କରୁଣୁ ପୁଣି ବର୍ଷା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଉଛି। ଟିକେ ପାଣି କମିଲେ ପୁଣି ବର୍ଷା, ଆଉ ତା ପଛେ ପଛେ ବନ୍ୟା। ଏଭଳି ସ୍ଥିତିରେ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଗତ 4 ଦିନ ହେଲା ଲୋକେ ଭୋକ ଉପାସରେ ଦିନ କାଟୁଥିବା ଅଭିଯୋଗ ଆସୁଛି। ବନ୍ୟା ପାଣିରେ ଚୁଲି ଜଳୁନଥିବା ବେଳେ ଶୁଖିଲା ଖାଦ୍ୟ ମଧ୍ୟ ସାତ ସପନ। ଦିନରେ ବନ୍ୟା ପାଣିର ଚିନ୍ତା ଥିବା ବେଳେ ରାତି ହେଲେ ଘାରୁଛି କୁମ୍ଭୀର ଭୟ। ଭୟ ଓ ଆଶଙ୍କା ମଧ୍ୟରେ ଅନିଦ୍ରା ରାତି କାଟୁଛନ୍ତି ଗ୍ରାମବାସୀ। ଦିନ ଦିନ ଧରି ଏଭଳି ଦୁର୍ଦ୍ଦଶା ଭୋଗୁଥିଲେ ବି କୌଣସି ସୁବିଧା ସୁଯୋଗ ମିଳିପାରିନି ବୋଲି ଅଭିଯୋଗ ଆସୁଛି। ସେପଟେ ଭଦ୍ରକ ଚାନ୍ଦବାଲିରେ ପାଣି କିଛି ଛାଡ଼ିଥିଲେ ମଧ୍ୟ ଲୋକଙ୍କ ଯନ୍ତ୍ରଣା କମୁନି। ଏବେ ବି ଅନେକ ଲୋକ ପାଣି ଘେରରେ ବୁଡ଼ି ରହିଛନ୍ତି। ଘର ଭିତରେ ପାଣି ପଶିଛି, ଫଳରେ ଲୋକଙ୍କୁ ଅତି ଦୟନୀୟ ପରିସ୍ଥିତିରେ ରହିବାକୁ ପଡୁଛି। ଏମିତିକି ଘର ଭିତରେ ସାପ ଓ ବେଙ୍ଗ ସହ ରହିବାକୁ ଲୋକେ ବାଧ୍ୟ ହେଉଛନ୍ତି। ବନ୍ୟା ପାଣିରୁ ମୁକ୍ତି ମିଳିନଥିବା ବେଳେ ଜୀବନ ଓ ଜୀବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବନ୍ୟା ପ୍ରଭାବିତ ଲୋକେ। ଲଘୁଚାପ ପରେ ଲଘୁଚାପ ଏବଂ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା କେବେ କମିବ ତାହାକୁ ନେଇ ଚିନ୍ତା ବଢ଼ିଛି। ଚଳିତ ବର୍ଷ ସାରା ଦେଶରେ ସବୁଠାରୁ ଅଧିକ ବର୍ଷା ହୋଇଛି ଓଡ଼ିଶାରେ। ଏହି ବର୍ଷା ଓଡ଼ିଶାର ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଗୋଟିଏ ବନ୍ୟା ନ ଛାଡ଼ୁଣୁ ଆଉ ଏକ ବନ୍ୟା ବିପନ୍ନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ବନ୍ୟା ଜଳରେ ଆକ୍ତାମାକ୍ତା ହୋଇପଡ଼ିଲେଣି ଲୋକେ। ଲକ୍ଷ ଲକ୍ଷ ଲୋକେ ପାଣି ଘେରରେ। ଘର ଭିତରେ ପାଣି, ବାହାରେ ବି ପାଣି। ସ୍ଥିତି ଏମିତି ଯେ ଗୋଟିଏ ବନ୍ୟାର ଦୁଃଖ ନ ଯାଉଣୁ ପଛକୁ ପଛ ବନ୍ୟା ଜୀବନକୁ ବିପନ୍ନ କରିଦେଲାଣି। ବନ୍ୟା ସାଜିଛି ବୈରୀ, ଲୋକେ ଲଢୁଛନ୍ତି ଜୀବନ ଯୁଦ୍ଧ। ଉତ୍ତର ଉପକୂଳ ଓଡ଼ିଶାର 6ଟି ଜିଲ୍ଲାରେ ବନ୍ୟା ବିପନ୍ନ ଯେଉଁ କଷ୍ଟ ଭୋଗୁଛନ୍ତି, ତାହା ଯମ ଯନ୍ତ୍ରଣାଠୁ କିଛି କମ୍ ନୁହେଁ। ବିଶେଷ କରି ଲାଜରେ ସବୁ କଥା ମନ ଖୋଲି କହିପାରୁନଥିବା ମହିଳା, ପେଟର ଭୋକକୁ ଭାଷାରେ ବଖାଣି ପାରୁନଥିବା ଗୋରୁ ମଇଁଷି ଏବଂ ଘରୁ ଗୋଡ଼ କାଢ଼ି ପାରୁନଥିବା ରୋଗୀଙ୍କ ଦୁର୍ଦ୍ଦଶା କଥା ନ କହିବା ଭଲ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ପାଣି ଘେରରେ ରହି ସମସ୍ତେ ଆକ୍ତାମାକ୍ତା। ପ୍ରାୟ 6ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏବେ ବି ଛଳ ଛଳ ଆଖିରେ ପ୍ରଶାସନର ସୁବିଧା ସୁଯୋଗକୁ ଚାହିଁ ବସିଛନ୍ତି। କେଉଁଠି ଦ୍ୱିତୀୟ ବନ୍ୟା, ଆଉ କେଉଁଠି ଚତୁର୍ଥ ବନ୍ୟା, ପୁଣି ଆଗକୁ ବର୍ଷାର ପୂର୍ବାନୁମାନ। ଏସବୁ ଭିତରେ ନୀତିଦିନିଆ ଦହଗଞ୍ଜ ସହିବାର ସବୁ ସୀମା ଟପିଗଲାଣି। ସେପଟେ ସୁବର୍ଣ୍ଣରେଖାରେ ଧୀରେ ଧୀରେ ଜଳସ୍ତର ବଢ଼ୁଥିବାରୁ ଦ୍ୱିତୀୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 4 ଦିନ ଅନ୍ତରରେ ପୁଣି ବଢ଼ି ଆସିବା ଦେଖି ତଳିଆ ଅଞ୍ଚଳ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସେପଟେ ପ୍ରଳୟ ପରି ମାଡ଼ି ଆସୁଥିବା ପାଣି ଆଉ ସେଇ ପାଣିରେ ମାଡ଼ି ଆସୁଥିବା ଭୟଙ୍କର ବିଷଧର ଜୀବ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଏପଟେ ପେଟରେ ଭୋକ, ଆଉ ସେପଟେ ବିଷଧର ଜନ୍ତୁଙ୍କ ଭୟ। ଏମିତି ସ୍ଥିତିରେ ରାତି ରାତି ଅନିଦ୍ରା ରହୁଛନ୍ତି ଲୋକେ। Bureau report, Odisha Bhaskar.